କରୋନା ହାରିବ, ଭାରତ ଜିତିବ। ତେବେ କରୋନା ଲଢେଇ ପାଇଁ ମୋଦିଙ୍କ 7 ଗୋଟି ମନ୍ତ୍ର, ଯାହା କରୋନା ଯୁଦ୍ଧରେ ଭାରତକୁ ଆଣିଦେବ ସଫଳତା। ତେବେ ଆସନ୍ତୁ ଜାଣିବା ସେହି 7ଟି ମନ୍ତ୍ର କ'ଣ, ଯାହାକି କରୋନା ଯୁଦ୍ଧରେ ଭାରତକୁ ସଫଳତା ଆଣିଦେବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ଯୁଦ୍ଧରେ ଜିତିବା ପାଇଁ ଲକଡାଉନ ଅବଧିକୁ ଆଉ 19 ଦିନ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି। ଏପରିକି ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଉ ଏଭଳି ସ୍ଥିତିରେ କରୋନା ମୁକାବିଲା ପାଇଁ ମୋଦି 7ଟି ମନ୍ତ୍ର ଦେଶବାସୀଙ୍କ ସାମ୍ନାରେ ରଖିଛନ୍ତି। ସୁରକ୍ଷା ପାଇଁ 7ଟି କଥା। ପ୍ରଥମ ହେଉଛି, ବୟସ୍କ ଲୋକଙ୍କ ସେବା କରନ୍ତୁ, ଯେଉଁମାନଙ୍କ ପୁରୁଣା ରୋଗ ରହିଛି ସେମାନଙ୍କର ଅଧିକ ଯତ୍ନ ନିଅନ୍ତୁ। ଦ୍ୱିତୀୟରେ, ଲକଡାଉନ ନିୟମ ଓ ସାମାଜିକ ଦୂରତା ପାଳନ କରନ୍ତୁ, ଘରୋଇ ମାସ୍କ ବ୍ୟବହାର କରନ୍ତୁ। ତୃତୀୟରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଆୟୁଷ ବିଭାଗର ନିର୍ଦ୍ଦେଶ ମାନନ୍ତୁ। ଚତୁର୍ଥରେ, ଆରୋଗ୍ୟ ସେତୁ ଆପ୍ ଅଧିକରୁ ଅଧିକ ଡାଉନଲୋଡ୍ କରନ୍ତୁ ଓ କରୋନା ସଂକ୍ରମଣକୁ ରୋକନ୍ତୁ। ପଞ୍ଚମରେ, ଯେତେ ସମ୍ଭବ ଗରିବ ଲୋକମାନଙ୍କୁ ସାହାଯ୍ୟ ଓ ସହାୟତା କରନ୍ତୁ, ସେମାନଙ୍କ ଭୋଜନର ଆବଶ୍ୟକତା ପୂରଣ କରନ୍ତୁ। ଷଷ୍ଠ, ସବୁ କମ୍ପାନୀ, ଶିଳ୍ପ ସଂସ୍ଥାମାନେ ନିଜ କର୍ମଚାରୀଙ୍କ ଦରମା କାଟନ୍ତୁ ନାହିଁ। ସପ୍ତମ, କରୋନା ଲଢ଼େଇରେ ନିଜ ଆଗଧାଡ଼ିର ଯୋଦ୍ଧା ସଜାଇଥିବା ଡାକ୍ତର, ପୋଲିସ, ନର୍ସ, ସାମ୍ବାଦିକ, ସଫେଇ କର୍ମଚାରୀ ସମସ୍ତଙ୍କୁ ସମ୍ମାନ କରନ୍ତୁ। ତେବେ ଏହା ହେଉଛି ମୋଦିଙ୍କର 7 ଗୋଟି ମନ୍ତ୍ର, ଯାହାକି କରୋନା ଯୁଦ୍ଧରେ ଭାରତକୁ ସଫଳତାର ମାର୍ଗ ଦେଖାଉଛି ବା ସଫଳତା ଆଣିଦେଇଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଦେବେ? ମୋଦିଙ୍କର ଏହି 7 ଗୋଟି ମନ୍ତ୍ର ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।